Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ହାଇ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥିବା ପ୍ରତ୍ୟେକ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୁଁ ନମସ୍କାର ଜଣାଏ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ବୋଲି ମୁଁ ବିଶ୍ୱାସ କରେ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, କେତେ ସପ୍ତାହ ହେଲା ଆମେ ନାରୀମାନଙ୍କ ଜୀବନରୁ କେତେଟା ବିଷୟ ଗୁଡ଼ାକ ଶିଖି ଆସିଛୁ। ଆଜି ଗୋଟେ ନାରୀଙ୍କ ଜୀବନରୁ ଆମେ ଅଳ୍ପ ବିଷୟ ଆମେ ଶିଖିବା। ତାଙ୍କେ ହେଉଛନ୍ତି ଅବ୍ରହାମଙ୍କର ସ୍ତ୍ରୀ ସାରା। ସାରୀଙ୍କ ଜୀବନରୁ ଅନେକ ବିଷୟ ଆମେ ଶିଖିପାରିବା, ମାତ୍ର ଆଜି ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ମୁଁ ଇଚ୍ଛା କରେ। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଶିଖିବା। ଆଦି ପୁସ୍ତକ ତାର 12 ପର୍ବର 22 ପଦରେ ଏହି ପ୍ରକାର ଲେଖାଯାଇଛି। ସେଟା ଆପଣ ପଢ଼ିଲେ ଆପଣ ନିଜେ ଜାଣିପାରିବେ। ସେ କିନାନ ଦେଶରେ କେତେବେଳେ ଦୁର୍ଭିକ୍ଷ ହେଲା, ହେଲେ ସେ ଅବ୍ରାହମ ସେ ଦେଶରୁ ଟିକେ ଆଗକୁ ଯିବା ପାଇଁ ସେ ଆରମ୍ଭ କଲେ। ସେ ଦେଶ ଥିଲା ମିଶର ଦେଶ। ହେଲେ କେତେବେଳେ ସେ ମିଶର ଦେଶ ପାଖକୁ ଅବ୍ରହାମ ଆସିଲେ, ଆସିଲା ସାଙ୍ଗେ ସାଙ୍ଗେ ସେ ସାରୀକୁ କହୁଛନ୍ତି, ସାରୀ ଦେଖ, ଆମେ ଏ ଦେଶ ଭିତରକୁ ଯାଉଛୁ, ଏ ଦେଶର ଲୋକମାନେ ଏମିତି, ହେଲେ ତୁ ମୋର ସ୍ତ୍ରୀ ବୋଲି ଯଦି କହିବ, ହେଲେ ସେମାନେ କ'ଣ କରିବେ? ମୋତେ ବଧ କରିବେ ଆଉ ତୋତେ ଜୀବନରେ ରଖିବେ। ହେଲେ ତୁମ ପାଇଁ ମୁଁ ମରିବାକୁ ପଡ଼ିବ। ହେଲେ ଗୋଟେ କାମ କର। କ'ଣ କହିବ? ସେମାନେ ଯଦି ପଚାରିବେ, ମୁଁ ତାଙ୍କର ଭଉଣୀ ବୋଲି କହିଦେ ବୋଲି କହିଲେ। ଦେଖନ୍ତୁ, ଯଦି ଆମର ସ୍ୱାମୀ ଆମକୁ ଏହି ପ୍ରକାର କହିବା ପାଇଁ କହିବେ, ଆମେ କହିବୁ ନା କି ତୁ ଗୋଟେ ସ୍ୱାମୀ କି? ହଁ, ସ୍ତ୍ରୀର ଗତି କେମିତି ମିଶା ଯାଉ, ମୁଁ ବଞ୍ଚିବାର ଅଛି ବୋଲି ନିଜକୁ ବଞ୍ଚାଇବାର ଅଛି। ଏଇଟା ଗୋଟେ ସେଲଫିସ୍ ମାଇଣ୍ଡରେ ତାଙ୍କେ କହିଲା ଭଳିଆ ଅଛି ନାଇଁ କି? ଆମେ ଜାଣିନୁ ସେ କି ପ୍ରକାର ମାଇଣ୍ଡରେ ଏହା କହିଲେ ବୋଲି ଆମେ ଜାଣିନୁ। ନହେଲେ ପ୍ରଭୁଙ୍କର ବିଶ୍ୱାସରେ ମଧ୍ୟ ସେ ଏହି ପ୍ରକାର କହିଥିବେ ବୋଲି ମୁଁ ଭାବୁଛି। ନାଇଁ, ମୋର ପରମେଶ୍ୱର ମୋର ସ୍ତ୍ରୀକୁ ଏହି ପ୍ରକାର ଛାଡ଼ିବେ ନାହିଁ, ସେ କେମିତି ହେଲେ ବଞ୍ଚାଇ ଆଣିବେ ବୋଲି ଗୋଟେ ବିଶ୍ୱାସରେ ଏହି ପ୍ରକାର କହିଲେ କି, ନହେଲେ ନିଜକୁ ବଞ୍ଚାଇବା ପାଇଁ କେବଳ କହିଲେ କି ଆମେ ଜାଣିନୁ। ମାତ୍ର ବାଇବଲ କହୁଛି ସେ ନିଜକୁ ବଞ୍ଚାଇବା ପାଇଁ ହିଁ ଏହି ପ୍ରକାର କହିଲେ। ହେଲେ ସାରିଙ୍କର ମନ କେମିତି ହେଇଥିବ ନାଇଁ କି? ଆରେ, ମୋର ସ୍ୱାମୀ ମୋତେ ଭଉଣୀ ବୋଲି କହିବା ପାଇଁ କହୁଛନ୍ତି, ହେଲେ ମୁଁ ଭଉଣୀ ବୋଲି କହିଲା ପରେ ମୋର ଗତି କ'ଣ ହେବ? ସେମାନେ ମୋତେ ନେଇକି ଯିବେ, କ'ଣ କରିବେ? ହେଲେ ମାତ୍ର ସାରୀ କ'ଣ କଲେ ଆପଣ ଜାଣିଛନ୍ତି କି? ସେମାନେ ପଚାରିଲା ବେଳେ କହିଲେ, ହଁ, ମୁଁ ତାଙ୍କର ଭଉଣୀ ବୋଲି କହିଲେ। କାରଣ ଥିଲା ସେ ବହୁତ ତ୍ୟାଗୀ ଥିଲେ ନାଇଁ କି? ସାରୀ ନିଜର ସ୍ୱାମୀକୁ ବଞ୍ଚାଇବା ପାଇଁ ସେ ନିଜର ଜୀବନକୁ, ନିଜର ଶରୀର ସବୁକୁ ସେ କ'ଣ କଲେ? ତ୍ୟାଗ କରିବା ପାଇଁ ସେ ରାଜି ହେଲେ। ତାଙ୍କର ମାଇଣ୍ଡରେ ଗୋଟେ ଥିଲା, ନାଇଁ, ଅବ୍ରହାମକୁ କିଛି ହେବାର ନାହିଁ, ମୋର ସ୍ୱାମୀର କିଛି ଗତି ହେବାର ନାହିଁ, ମୋର ସ୍ୱାମୀ ବଞ୍ଚିବାର ଅଛି, ହେଲେ ମୁଁ ଏହା କରିବାକୁ ହିଁ ପଡ଼ିବ। ସେଥିପାଇଁ ସେ ମାଇଣ୍ଡରେ ସାରୀ କ'ଣ କଲେ? ଏହା କଲେ। ମୋର ପ୍ରିୟ ଭଉଣୀମାନେ, ସାକ୍ରିଫାଇସ୍ ବହୁତ ମୁଖ୍ୟ, ପରିବାରରେ ବହୁତ ମୁଖ୍ୟ। ଆମେ ଅନେକ ବିଷୟ ଗୁଡ଼ାକୁ ଆମେ ପସନ୍ଦ କରିଥିବୁ, ଆମେ ବହୁତ ଇଚ୍ଛା କରିଥିବୁ, ମାତ୍ର ସେ ବିଷୟ ଗୁଡ଼ାକ ଆମେ ପରିତ୍ୟାଗ କରିବାକୁ ପଡ଼ିବ। ମାତ୍ର କେତେଟା ବିଷୟ ଗୁଡ଼ାକ ଆମେ ପସନ୍ଦ କରିନଥିବୁ, ଆମକୁ ଇଚ୍ଛା ନଥିବ, ମାତ୍ର ତାହା ଗ୍ରହଣ କରିବାକୁ ପଡ଼ିବ। ନାଇଁ, ମୋର ମା ବାପା ଘରେ ମୁଁ ଏମିତି ଏକା ଥିଲି, ମୋର ମା ବାପା ଘରେ ଥିଲାବେଳେ ମୁଁ ଏଇଟା ଖାଇଲି ନାହିଁ, ଏଇଟା ଏହି ପ୍ରକାର ମୁଁ ରହିଲି ନାହିଁ, ଏଇଠି ଆସିଲା ପରେ ବି ମୁଁ ସେହି ପ୍ରକାର ମୋର ଅଭ୍ୟାସ ଆସିବ ନାହିଁ ବୋଲି ଆମେ କହିଲେ ପରିବାର ଭିତରେ ସମସ୍ୟା ଆସେ। ଆମେ ମା ବାପା ଘରେ ଥିବା ଆମେ ସମସ୍ତେ ଅଲଗା ପ୍ରକାର ଆମେ ରହିଥିବୁ, ମାତ୍ର ଏଇଠି ଆସିଲା ପରେ କେତେଟା ବିଷୟକୁ ଆମେ ପରିତ୍ୟାଗ କରିବାକୁ ପଡ଼ିବ। ସାରୀ ନିଜର ଜୀବନକୁ ସେ ପରିତ୍ୟାଗ କରିବା ପାଇଁ ସେ ରାଜି ହେଲେ। ଦେଖନ୍ତୁ, ସ୍ୱାମୀ ବଞ୍ଚିବାର ଅଛି, ତାଙ୍କର ମାଇଣ୍ଡରେ ଏହା ଥିଲା, ମୋତେ ସେମାନେ ଯାହା କରିବେ କରନ୍ତୁ, ମାତ୍ର ମୋର ସ୍ୱାମୀକୁ କିଛି ହେବାର ନାହିଁ। ନାଇଁକି ଲେଡ଼ିସ୍ ମାନେ, ସ୍ତ୍ରୀମାନଙ୍କୁ, ନାରୀମାନଙ୍କୁ ଅଲରେଡ଼ି ପ୍ରଭୁ ଦେଇଛନ୍ତି ଏହି ପ୍ରକାର ଗୁଣ। ସେମାନେ ବହୁତ ତ୍ୟାଗ କରୁଛନ୍ତି ପରିବାର ପାଇଁ। ଖାଇବା ପାଇଁ ଅଳ୍ପ ଥିଲେ ବି ପିଲାମାନଙ୍କୁ ଦେଇଦେବେ, ସେମାନେ ଭୋକରେ ଶୋଇବେ। ଯଦି ଅଳ୍ପ ତରକାରୀ ଟିକେ ଭାତ ଅଛି, ହେଲେ ନାଇଁ, ସ୍ୱାମୀ ଖାଆନ୍ତୁ, ପିଲାମାନେ ଖାଆନ୍ତୁ, ସେମାନଙ୍କୁ ପ୍ରଥମେ ଦେବା, ଥିଲେ ଆମେ ଖାଇବ, ନହେଲେ ନାହିଁ। ବହୁତ ବିଷୟରେ ଭଉଣୀମାନେ କ'ଣ କରୁଛନ୍ତି? ତ୍ୟାଗ କରୁଛନ୍ତି। ମୁଁ ଅନେକ ଭଉଣୀମାନଙ୍କୁ ମୁଁ ଜାଣେ। ଦେଖନ୍ତୁ, ନିଜ ବିଷୟରେ ସେମାନେ ବହୁତ ଚିନ୍ତା କରିବେ ନାହିଁ। ନାଇଁ, ଆମେ ଭଲ ରହିବା, ଆମେ ଠିକରେ ରହିବା, ଆଉ ସ୍ୱାମୀ କେମିତି ଗଲେ ଆମର କ'ଣ, ପିଲାମାନେ ଗଲେ କ'ଣ, ଏହି ପ୍ରକାର ଭାବନା ନାରୀମାନଙ୍କୁ ପ୍ରାୟ ନଥିବ। ଆମେ ନ ଖାଇଲେ ବି ଆମେ କ'ଣ କାହାକୁ ଦେଉছি? ଆମର ପରିବାରକୁ ଆମେ ସମ୍ଭାଳି ଆସୁଛୁ। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଏହି ପ୍ରକାର ଗୁଣ ପ୍ରଭୁ ଦେଇଛନ୍ତି। ମାତ୍ର ଛୋଟ ଛୋଟ ବିଷୟରେ ଆମେ ଏହା କରିବା ପାଇଁ ଆମେ ପାଶୋରି ଯାଉ। ଗୋଟେ ଭଉଣୀ ମୋତେ ଏମିତି କହିଲେ, ଦେଖନ୍ତୁ ସବୁବେଳେ ଆମର ପରିବାରରେ ସମସ୍ୟା। କହିଲେ ମୋର ଶାଶୁ କହୁଛନ୍ତି ମୋତେ ପାୟଲ ପିନ୍ଧିବା ପାଇଁ, ପାୟଲ ବୋଲେ ପାଉଁଛ, ସେ ଗୋଡ଼ରେ ପିନ୍ଧିବେ ଯେ। ହେଲେ ତାଙ୍କେ ଆଙ୍କର ଅଭ୍ୟାସ ନାହିଁ, ନାଇଁ ମୁଁ ଗୋଡ଼ରେ କେବେ ପାୟଲ ମୁଁ ପିନ୍ଧୁ ନାହିଁ, ମୁଁ ପାଉଁଜି ପିନ୍ଧୁ ନାହିଁ। ହେଲେ ତାଙ୍କର ଶାଶୁ କହୁଛନ୍ତି ନାଇଁ ଝିଅ ହେଲେ ଆମର ପରିବାରରେ କମ୍ପଲସରି ସମସ୍ତେ ସବୁ ଝିଅମାନେ ପାୟଲ ପିନ୍ଧିବାର ଅଛି। ହେଲେ ଆଙ୍କେ ରାଜି ହଉ ନଥିଲେ, ନାଇଁ ମୋର ମା ବାପା ଘରେ ବି ମୋର ମା ବାପା କହିଲେ ବି ମୁଁ ପିନ୍ଧୁ ନଥିଲି, ମୋର ଅଭ୍ୟାସ ନାହିଁ, ମୋତେ ଇଚ୍ଛା ନାହିଁ ତାହା ପିନ୍ଧିବା ପାଇଁ, ମୁଁ ପିନ୍ଧିବି ନାହିଁ। ଦେଖନ୍ତୁ, ଦେଖିଲା ବେଳକୁ ଏଇଟା ଗୋଟେ ଛୋଟ ବିଷୟ, ମାତ୍ର ପରିବାରରେ ଅନେକ ସମସ୍ୟା ଗୁଡ଼ାକୁ ଆଣେ। ନାଇଁକି ଆମର ମା ବାପା ଘରେ ଆମେ ଅଲଗା ପ୍ରକାର ରହିଥିବେ, ଏକା ସତ୍ୟ। ମୁଁ ବି ଜାଣିଛି, ମୁଁ ବି ବିଶ୍ୱାସ କରୁଛି, ମୁଁ ବି ମୋର ଅନୁଭବରୁ ମୁଁ କହୁଛି, ଅନେକ ବିଷୟ ଗୁଡ଼ାକରେ ଆମେ ବହୁତ ଖୁସିରେ ଆନନ୍ଦରେ ରହିଥିବୁ, ମାତ୍ର ଏଠି ଆସିଲା ପରେ ତ୍ୟାଗ ଆମେ ହିଁ କରିବାକୁ ପଡ଼ିବ। ସେମାନେ ସେ ପରିବାରରେ, ସ୍ୱାମୀ ପରିବାରରେ କିଏ ପ୍ରାୟ 5 ଲୋକ 10 ଲୋକ ଥିବେ, ଆମ ଜଣଙ୍କ ପାଇଁ ସେମାନେ ସମସ୍ତେ କ'ଣ ହେବେ ନାହିଁ, ନିଜକୁ ତ୍ୟାଗ କରିବେ ନାହିଁ। ସେ 10 ଜଣଙ୍କ ପାଇଁ ମୁଁ ଜଣେ ତ୍ୟାଗ କଲେ ତାହା ଠିକ ବୋଲି ମୁଁ ବି ଭାବିଲି। ମୋର ଜୀବନରେ ଅନେକ ବିଷୟ ଗୁଡ଼ାକ ଆମେ କ'ଣ କରିବା, ତ୍ୟାଗ କରିବାକୁ ପଡ଼ିବ। ସେଇ ତ୍ୟାଗ କରିବା ଦ୍ୱାରା ସେ ପ୍ରଭୁ ଯେଉଁ ଆଶୀର୍ବାଦ ଦେବେ, ସେ ଆଶୀର୍ବାଦ ଆମର ପରିବାର ଉପରେ ସଦାବେଳେ ଥିବ। ମୋର ପ୍ରିୟ ଭଉଣୀମାନେ, ଦେଖନ୍ତୁ, ସାରି ନିଜର ଜୀବନକୁ ସେ ସମର୍ପଣ କଲେ। ଦେଖନ୍ତୁ, ତାହା ପରେ ଯଦି ଆପଣ ପଢ଼ିବେ ଆଦି ପୁସ୍ତକ ତାର 12 ପଦ ପର୍ବରେ 15 ପଦରେ ଏହି ପ୍ରକାର ଲେଖାଯାଇଛି। ସେ ସାରିକୁ ସେମାନେ କ'ଣ କଲେ, ଏମିତି କହିଲାରୁ ସେ ତାଙ୍କର ରାଜାଙ୍କର ଗୃହକୁ ନେଇକି ଗଲେ। ହେଲେ ଅବ୍ରହାମଙ୍କର ମନ ସେତେବେଳେ କେମିତି ହେଇଥାନ୍ତା ନାଇଁ କି? ଅବ୍ରହାମ କି ପ୍ରକାର ସେଇ ପ୍ରକାର ସେ ଟାଇମରେ ସେ ଭାବିଥାନ୍ତେ, ଆରେ ମୋର ସ୍ତ୍ରୀକୁ ତ ସେମାନେ ନେଇ ଯାଉଛନ୍ତି, କ'ଣ ହବ ନାଇଁ କି? ସେ ସାଙ୍ଗେ ସାଙ୍ଗେ ପ୍ରାର୍ଥନା କରିଥିବେ, ପ୍ରଭୁ ମୁଁ ଏମିତି କହିଦେଲି, ମାତ୍ର ମୋ ସ୍ତ୍ରୀକୁ ତୁମେ କେମିତି ହେଲେ ବଞ୍ଚାଅ, ମୋର ନିକଟକୁ ଆଉଥରେ ଫେରି ଆଣ ପ୍ରଭୁ, ଆପଣଙ୍କ ଠାରେ ମୁଁ ବିଶ୍ୱାସ କରୁଛି, କେମିତି ପ୍ରଭୁ ଆପଣ ସାହାଯ୍ୟ କରନ୍ତୁ କରନ୍ତୁ ବୋଲି ସେ ପ୍ରାର୍ଥନା କରିଥିବେ। ମାତ୍ର ସାରି କିଛି କହିଲେ ନାହିଁ, ଆରାମସେ ସେମାନଙ୍କ ସହିତ ବୋଲେ ରାଜାଙ୍କର ଗୃହ ଭିତରକୁ ଗଲା ପରେ ବାହାରେ ଆସିବାଟା ବହୁତ କଷ୍ଟ। ଥରେ ଯଦି ଝିଅମାନଙ୍କୁ ସେ ରାଜା ଗୃହ ଭିତରକୁ ନେଇକି ଯିବେ, ତାପରେ ଆସିବାଟା ବହୁତ କଷ୍ଟ। ମାତ୍ର ଏଠି ଦେଖନ୍ତୁ, ସାରି କିଛି ନୁହଁ କହିକି ସେ ରାଜାଙ୍କ ଗୃହକୁ ଭିତରକୁ ସେ ଯାଉଛନ୍ତି, ଗଲେ। ତାପରେ ତାଙ୍କର କଣ ହବ ସେ ବିଷୟରେ ସାରିର ଚିନ୍ତା ନଥିଲା। ମୋର ସ୍ୱାମୀ ବଞ୍ଚିଲେ ତାହା ମୋର ପାଇଁ ଯଥେଷ୍ଟ। ଏଫିସି ପୁସ୍ତକରେ ଯଦି ଆମେ ଦେଖିବା 5 ପର୍ବରେ, ସ୍ତ୍ରୀ ମାନେ ପ୍ରତ୍ୟେକ ବିଷୟରେ ସବୁ ବିଷୟରେ ସ୍ୱାମୀର ବଶୀଭୂତ ହେବାର ଅଛି ବୋଲି ଲେଖାଯାଇଛି। ସେ ବାକ୍ୟକୁ ମୁଁ ସବୁବେଳେ ଧ୍ୟାନ କରେ। ସବୁ ବିଷୟରେ ତ ହେବ ନାହିଁ ନା। ଯଦି ପିଇବା ପାଇଁ ପଇସା ମାଗିବେ ତ ଆମେ ଦେବୁ ନାହିଁ, ସେ ବିଷୟରେ ଆମେ ବଶୀଭୂତ ହେବୁ ନାହିଁ। ଯଦି ଗୋଟେ ଖରାପ କାମ ପାଇଁ ନହେଲେ ବେକାର କାମ ପାଇଁ ପଇସା ମାଗିବେ ହେଲେ ଆମେ ଦେବୁ ନାହିଁ। ହେଲେ ଏହି ପ୍ରକାର ସମୟରେ ଆମେ କ'ଣ କରିବା, କେମିତି ସମ୍ଭାଳିବା ନାଇଁ କି? ପ୍ରଭୁ ନିଶ୍ଚୟ ଆମକୁ ଜ୍ଞାନ ଦେବେ। ମୋର ପ୍ରିୟ ଭଉଣୀମାନେ, ପ୍ରାର୍ଥନା କରିବା ସେଇ ଟାଇମରେ କି ପ୍ରକାର ଆମେ ରହିବାର ଅଛି, କି ପ୍ରକାର ଆମେ ବଶୀଭୂତ ହେବାର ଅଛି ବୋଲି ପ୍ରଭୁ ଆମକୁ ନିଶ୍ଚୟ ଜ୍ଞାନ ଦେବେ। ହେଲେ ସାରି ବଶୀଭୂତ ହେଲେ। ଅବ୍ରହାମ କହ ବୋଲି କହିଲାରୁ ସେ କହିଲେ, ନିଜ ବିଷୟରେ ସେ ଚିନ୍ତା କଲେ ନାହିଁ। ବହୁତ ବଡ଼ ତ୍ୟାଗୀ ଥିଲେ ନାଇଁ କି ନିଜର ସ୍ୱାମୀ ପାଇଁ। ଆଜି ଆମେ ବହୁ କେତେଟା ବିଷୟ ଗୁଡ଼ାକ ଆମେ ତ୍ୟାଗ କରିବା, ଯାହା ଆମର ପରିବାରରେ ଅଶାନ୍ତି ଆଣୁଛି, ହେଲେ ଆମର ପରିବାରରେ ଝଗଡ଼ା ଗୁଡ଼ାକ ଆସୁଛି, ସେ ବିଷୟକୁ ଆମେ କ'ଣ କରିବା, ପରିତ୍ୟାଗ କରିବା। ଆଉ ମୋ ପରିବାର ଆମେ କି ପ୍ରକାର ରହିବା ପାଇଁ ଚାହୁଁଛନ୍ତି ସେଇ ହିସାବରେ ଆମେ କ'ଣ କରିବା, ରହିବା ପାଇଁ ଆମେ ଇଚ୍ଛା କରିବା। ଛୋଟ ଛୋଟ ବିଷୟରେ ହିଁ ବଡ଼ ବଡ଼ ଝଗଡ଼ା ଆସେ ପରିବାର ଭିତରେ। ବଡ଼ ବଡ଼ ବିଷୟ ପାଇଁ ଝଗଡ଼ା ଆସିବ ନାହିଁ, ସେ କେମିତି ପବନରେ ଉଡ଼ିଲା ଭଳିଆ ପଳାଇବ। ମାତ୍ର ଛୋଟ ଛୋଟ ବିଷୟ ବଡ଼ ବଡ଼ ସମସ୍ୟାକୁ ପରିବାର ଭିତରେ ଆଣେ। ମୋର ପ୍ରିୟ ଭଉଣୀମାନେ, ଆମେ ବହୁତ ସାବଧାନ ରହିବା। ସାରିଙ୍କ ପରି ଆମେ ତ୍ୟାଗ କରିବା ପାଇଁ ଆମେ ରାଜି ହେବା। ସେ ଗୋଟେ ବିଷୟ ତାର ମାଇଣ୍ଡରେ ଥିଲା, ମୋର ସ୍ୱାମୀକୁ ମୁଁ ବଞ୍ଚାଇବି, ମୋର ଜୀବନକୁ ସେମାନେ ଯାହା କରିବେ କରନ୍ତୁ, ମାତ୍ର ମୋର ସ୍ୱାମୀକୁ କିଛି ହେବାର ନାହିଁ। ଦେଖନ୍ତୁ, ଆଜି ଆମର ପରିବାରକୁ, ପରିବାରରେ ଥିବା ସମସ୍ତଙ୍କୁ ରକ୍ଷା କରିବା ଦାୟିତ୍ୱ ପ୍ରଭୁ ଆମ ହସ୍ତରେ ଦେଇଛନ୍ତି। ତାହା ଆମର ନିଜର ଜୀବନକୁ ଦେଇ ମିଶା ତାହା କ'ଣ କରିବା, ଆମେ ବଞ୍ଚାଇବାକୁ ପଡ଼ିବ। ଏଇଟା ହେବ କି ନାହିଁ ବୋଲି ଆପଣ ଭାବୁଛନ୍ତି ନାଇଁ କି? ତାହା ଠିକ। ଆମେ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚୟ ସେହି ପ୍ରକାର ଗୁଣ ଆମକୁ ନିଶ୍ଚୟ ଦେବେ। ପ୍ରଭୁ ଆମ ସହିତ ଅଛନ୍ତି, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ, ସେ କେବେ ଆମକୁ ଛାଡ଼ିବେ ନାହିଁ। ତାହା ପରେ ଆମେ ଯଦି ଦେଖିବା, ତାର 16 ପଦରେ ଏହି ପ୍ରକାର ଲେଖା ହେଇଛି, ସେ ସାରିକୁ ସେମାନେ ନେଇଗଲେ ଓ ଆବ୍ରାହମକୁ ସେମାନେ ପୁରସ୍କାର ଦଉଛନ୍ତି। କେମିତି ଥିବ ନାଇଁ କି? ଗାଈ ପଶୁ ଆହୁରି ଚାକିରି କରିବା ପାଇଁ ଲୋକମାନେ ସମସ୍ତଙ୍କୁ ସେ ଫାରୋ ରାଜା, ମିଶ୍ରର ରାଜା ତାଙ୍କୁ ଦଉଛନ୍ତି।
ହେଲେ ସେଇଟା ସବୁ ନେଇକି ଆବ୍ରାହମ ଖୁସିରେ ନେଇଥିବେ କି? ହଁ, ଏଇଟା ତ ସବୁ ମିଳିଲା, ସ୍ତ୍ରୀ ଗଲେ ଯାଉ ବୋଲି ସେ ଯାଇଥିବେ କି? ନାହିଁ, ସେ ଯାଇନଥିବେ। ମୁଁ ଭାବୁଛି ସେ ବହୁତ ପ୍ରାର୍ଥନା କରିଥିବେ ପ୍ରଭୁଙ୍କର ଗୋଡ଼କୁ ଧରି, ପ୍ରଭୁ ତୁମେ ହିଁ ମୋର ପାଇଁ ବୋଲି ସେ ପ୍ରାର୍ଥନା କରିଥିବେ। ସେ ପ୍ରାର୍ଥନାର ଉତ୍ତର ପ୍ରଭୁ ସେଠି ଦେଲେ। ଆଉ ସାରି ବି ସେମିତି ଆଗା ନାଇଁ କି? ସେ ମନେ ମନେ ସେ କହୁଥିବେ, ଭାବୁଥିବେ, ନାଇଁ, ମୋର ସ୍ୱାମୀ ପାଇଁ ମୁଁ ସାକ୍ରିଫାଇସ୍ କରୁଛି, ମୋର ସ୍ୱାମୀ ପାଇଁ ମୋର ନିଜ ଜୀବନକୁ ନିଜର ମୋତେ ନିଜକୁ ମୁଁ କ'ଣ କରୁଛି, ହଁ, ସେମାନଙ୍କ ହାତରେ ମୁଁ ସମର୍ପଣ କରିଛି ବୋଲି ସେ ମନେ ମନେ ଭାବୁଥିବେ। ଦେଖନ୍ତୁ, ଦୁଇ ଜଣ ବି ପାଟି କଲେ ନାହିଁ, ମାତ୍ର ପ୍ରଭୁ ଛାଡ଼ିଦେଲେ କି ନାହିଁ? ଥାର୍ଡ ପର୍ସନ ପରମେଶ୍ୱର ଆସିଲେ ସେଠି। କେତେବେଳେ ସେ ସାରି ସେ ରାଜାଙ୍କର ଗୃହ ଭିତରକୁ ଗଲେ, ସେ ଟାଇମରୁ ସେ ପରିବାରରେ ବହୁତ ଅଶାନ୍ତି, ହଁ, ସମସ୍ୟା ଉପରେ ସମସ୍ୟା, ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ। ହେଲେ ସେ ରାଜା ଜାଣିପାରୁଛନ୍ତି, ଆରେ ଆମେ ଭଲ ଥିଲୁ, ଏବେ ହଠାତ୍ ପ୍ରୋବ୍ଲେମ କୋଉଠିରୁ ଆସିଛି? ଏମିତି ଭାବିଲା ବେଳକୁ ସେ ଜାଣିପାରିଲେ, ଓହୋ, ଏ ପ୍ରୋବ୍ଲେମ କୋଉଠିରୁ ଆସିଛି? ସେ ସାରି କେତେବେଳେ ଆମର ଗୃହ ଭିତରକୁ ଆସିଲେ, ସେ ଟାଇମରୁ ଏ ପ୍ରୋବ୍ଲେମ ଗୁଡାକ ଆସୁଛି। ହେଲେ ସେ ପ୍ରଭୁ ତାଙ୍କୁ ସେ ଜଣାଇଲେ, ନାଇଁ, ଏ ସ୍ତ୍ରୀ ଅଛି, ଏ ଅବ୍ରହାମଙ୍କର ସ୍ତ୍ରୀ, ଭଉଣୀ ନାହିଁ ବୋଲି ପ୍ରଭୁ କେତେବେଳେ କହିଲେ, ତାହା ସେ ପାରୋ ରାଜା ଜାଣିପାରିଲେ। ସେ ଅବ୍ରହାମକୁ ଡାକି କହିଲେ, ତୁମେ କାହିଁକି ଏମିତି କହିଲ? ଦେଖ, ନହେଲେ ତୁମର ସ୍ତ୍ରୀକି ଏବେ ମୁଁ ବିବାହ କରିଥାନ୍ତି, ତାର କେମିତି ହେଇଥାନ୍ତା ତାର ଜୀବନ? ତୁ କାହିଁକି ଏମିତି ଭୁଲ କରିଲ, କେମିତି ମିଛ କହିଲ ବୋଲି ତାଙ୍କୁ ଗାଳି କରିକି କଣ କରିଦେଲେ? ତାଙ୍କର ସ୍ତ୍ରୀକୁ ତାଙ୍କର ସହିତ ପଠାଇଦେଲେ, ସାରିଙ୍କୁ ପଠାଇଦେଲେ। ଦେଖନ୍ତୁ, ପ୍ରଭୁ ଯଦି ସେଇ ଜାଗାରେ କାର୍ଯ୍ୟ କରିନଥାନ୍ତେ, ସେଇ ଟାଇମରେ ତାଙ୍କର ଜୀବନ ମୁଁ କହିପାରେ ନାହିଁ, ନାଇଁ କି? ମୋର ପ୍ରିୟ ଭଉଣୀମାନେ, ଭଉଣୀମାନଙ୍କୁ ସେଇଟା ଏହି ଗୁଣ ପ୍ରଭୁ ଅଲରେଡ଼ି ଦେଇଛନ୍ତି, ସମସ୍ତଙ୍କୁ ଦେଇଛନ୍ତି। ଆମର ପରିବାର ପାଇଁ, ଆମର ପିଲାମାନଙ୍କ ପାଇଁ, ଆମର ସ୍ୱାମୀ ପାଇଁ ଆମେ ଯାହା କିଛି କରିପାରିବା, ସବୁ ଆମ ହାତରେ ଅଛି। ଦେଖନ୍ତୁ, ଆମେ ଗୋଟେ ପରିବାର ଭିତରେ ଯିବା ଦ୍ୱାରା ସେଇ ପରିବାରକୁ ଆଶୀର୍ବାଦ କରିବେ ନା ପ୍ରଭୁ ଯଦି ଅଭିଶାପ କରିବେ, ଦୁଇଟା ବି ଆମ ହାତରେ ହିଁ ଅଛି। ଆମେ ଯିବା ପରିବାରକୁ ଆମେ ଆଶୀର୍ବାଦ ନେଇକି ଯିବା, ବଶୀଭୂତ ହେବା, ଯାହା ଉତ୍ତମ ବିଷୟ ତାହା ଆମେ କ'ଣ କରିବା? ବଶୀଭୂତ ହେବା। ଯେବେ ସେ ବଶୀଭୂତର ଆଶୀର୍ବାଦ ଯଦି ସେ ପରିବାର ଆମକୁ ମିଳୁନାହିଁ, ଡାଇରେକ୍ଟ ପରମେଶ୍ୱରଙ୍କ ଠାରୁ ଆମକୁ ମିଳିବ। ପ୍ରଭୁ କ'ଣ କରୁଛନ୍ତି ଦେଖୁଛନ୍ତି, ସେ ନିଜେ କ'ଣ କରିବେ, ତାହାର ପ୍ରତି ପୁରସ୍କାର ପ୍ରଭୁ ନିଶ୍ଚୟ ଆମକୁ ଦେବେ। ମୋର ପ୍ରିୟ ଭଉଣୀମାନେ, ଆମେ ଅନେକ ବିଷୟ ଗୁଡ଼ାକ ଆମେ ତ୍ୟାଗ କରିବା ଯାହା ଆମର ପରିବାର ପସନ୍ଦ କରୁନାହାନ୍ତି, ଆଉ ଯାହା ପସନ୍ଦ କରୁଛନ୍ତି ତାହା ଆମେ କ'ଣ କରିବା? ଗ୍ରହଣ କରିବା। ହେଇପାରେ ଆମର ପସନ୍ଦ ତାହା ନାହିଁ, ନହେଲେ ଆମେ ସେ ବିଷୟରେ ଆମେ ଭାବିନଥାଉ। ମାତ୍ର ଯଦି ଆମର ପରିବାର ଏହା ଚାହୁଁଛନ୍ତି ହେଲେ ଆମେ କ'ଣ କରିବା? କରିବା, ନିଜକୁ ନକ୍ତ କରିବା, କିଛି ପ୍ରୋବ୍ଲେମ ନାହିଁ। ମାତ୍ର ଏହି ଗୁଣ ଗୁଡ଼ାକ ଅଟୋମେଟିକ ଆମକୁ ମିଳେ ନାହିଁ, ସଦାପ୍ରଭୁ ହିଁ ସେ ଗୁଣ ଆମକୁ ଦେଇପାରିବେ। ସାରି ପରିତ୍ୟାଗ ନିଜ ଜୀବନକୁ ସେ କ'ଣ କଲେ? ତ୍ୟାଗ କରିବା ପାଇଁ ସେ ରାଜି ହେଲେ ତାଙ୍କର ସ୍ୱାମୀକୁ ବଞ୍ଚାଇବା ପାଇଁ। ଆଜି ଆମର ପିଲାମାନଙ୍କ ପାଇଁ, ଆମର ସ୍ୱାମୀ ପାଇଁ, ଆମର ପରିବାରରେ ଥିବା ଶାଶୁ ଶ୍ୱଶୁର ଆଉ କେତେ ଜଣ ଅଛନ୍ତି ସମସ୍ତଙ୍କ ପାଇଁ ଆମେ କେତେଟା ବିଷୟ ପରିତ୍ୟାଗ କରିବା ପାଇଁ ଆମେ କ'ଣ କରିବା? ରାଜି ହେବା। ତାହା ଯେଉଁମାନେ ତାହା ସେମାନେ ଯାହା ପସନ୍ଦ କରୁନାହାନ୍ତି ତାହା ଆମେ କ'ଣ କରିବା? ଆମେ ବି ଆଭଏଡ୍ କରିବା ପାଇଁ ଶିଖିବା। ମୁଁ ବି ମୋର ଜୀବନରେ ବି ମୁଁ ଅନୁଭବ କରିଛି। ମାତ୍ର ମୁଁ ଭାବିଲି, ମୁଁ ଜଣଙ୍କ ପାଇଁ ଏ ପରିବାରରେ ଥିବା ଏତେ ଜଣ କେମିତି ବଦଳି ପାରିବେ? ସେହା ସମ୍ଭବ ନୁହେଁ। ହେଲେ ଏ ପରିବାର ଥିବା ସମସ୍ତଙ୍କ ପାଇଁ ମୁଁ ଜଣେ କ'ଣ କରିବି? ଚେଞ୍ଜ ହେବି। ମୋର ପସନ୍ଦ ନଥିଲେ ବି ମୁଁ କରିବି, ଏହା ମୋର ଆଶା ନଥିଲେ ବି ମୁଁ କ'ଣ କରିବି? ତାହା କରିବି। ହେଲେ ସେମାନଙ୍କ ପାଇଁ ହେଲେ ସେମିତି ଆମେ ମିଙ୍ଗେଲ ହେବାକୁ ହିଁ ପଡ଼ିବ। ଆରମ୍ଭରେ ବହୁତ କଷ୍ଟ ତାହା, ମାତ୍ର ପ୍ରାର୍ଥନା କରୁ କରୁ ସେ ଗୁଣ ପ୍ରଭୁଙ୍କଠାରେ ମାଗୁ ମାଗୁ ପ୍ରଭୁ କ'ଣ କରିବେ? ଆମ ସମସ୍ତଙ୍କୁ ସେହି ପ୍ରକାର ଗୁଣରେ ସେ ପରିପୂର୍ଣ୍ଣ କରିବେ। ଆଜି ପର୍ଯ୍ୟନ୍ତ ମୁଁ ଶିଖି ଆସୁଛି। ଆମେ ସମସ୍ତେ ମିଳିମିଶି ଶିଖିବା। ଆମର ପରିବାର ପାଇଁ ଅନେକ ବିଷୟ ଗୁଡ଼ାକ ଆମେ ସାକ୍ରିଫାଇସ୍ କରିବା। ପ୍ରଭୁ ନିଶ୍ଚୟ ଆମ ସମସ୍ତଙ୍କୁ ପ୍ରଭୁ କ'ଣ କରିବେ? ସାହାଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଜୀବିତ ପରମେଶ୍ୱର ପ୍ରଭୁ, ସାରିଙ୍କ ପରି ଆମେ ବି ଆମର ଜୀବନରେ ପ୍ରଭୁ ଅନେକ ବିଷୟ ଗୁଡ଼ାକ ଆମେ ତ୍ୟାଗ କରିବା ପାଇଁ, ପ୍ରଭୁ ପରିତ୍ୟାଗ କରିବା ପାଇଁ ପ୍ରଭୁ ଆପଣ ଆମକୁ ସାହାଯ୍ୟ କରନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ। ଆମ ସମସ୍ତଙ୍କୁ ପୁନର୍ବାର ଆପଣଙ୍କର ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। ସମସ୍ତଙ୍କୁ ନମସ୍କାର। ବହୁତ ସୁରକ୍ଷାରେ ରୁହନ୍ତୁ, ହାଇଜେନିକ୍ ଫୁଡ୍ ଗୁଡ଼ାକ ଖାଆନ୍ତୁ। ପ୍ରଭୁ ଅଛନ୍ତି, ନିଶ୍ଚୟ ଆମର ପରିବାରକୁ ଆମ ଦ୍ୱାରା ପ୍ରଭୁ ଆଶୀର୍ବାଦ କରିବେ। ସେ ଆଶୀର୍ବାଦ ସ୍ଥିର କଲା ପାଇଁ ଆମର ପରିବାର ଉପରେ ଭରତୁ ବୋଲି ଆମେ କ'ଣ କରିବା? ବିଶ୍ୱାସ କରିବା। ସମସ୍ତେ ପ୍ରଭୁଙ୍କ ଠାରେ ସବୁବେଳେ ଲାଗି ରହିବା। ପ୍ରଭୁ ନିଶ୍ଚୟ ଆମର ପରିବାରକୁ ଆଗକୁ କଢ଼ାଇ ନେବେ। ଓକେ, କ୍ରେନା ଫ୍ରମ୍ IMS। ଆଉ ଗୋଟେ ଭିଡ଼ିଓରେ ଆମେ ସମସ୍ତେ ମିଶିବା। Thank you, bye bye.